ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଇଁତଲା ବ୍ଲକର ଗଇଁତଲା ପଡ଼ିଆରେ ଚାଲିଥିବା ଆମର ଏ ନିର୍ବାଚନୀ ସଭାରେ ଉପସ୍ଥିତ ଆମର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଓଡ଼ିଶାକୁ ଯିଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ପ୍ରିୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟ, ଉପସ୍ଥିତ ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ଉପସ୍ଥିତ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ଜନସାଧାରଣ, ମାତୃଶକ୍ତି ସମସ୍ତଙ୍କୁ ମୋର ଜୁହାର, ମୋର ସ୍ୱାଗତ, ନମସ୍କାର ଏବଂ ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁଗଣ ତାଙ୍କୁ ବି ସ୍ୱାଗତ ଜଣାଉଛେ। ଆଜି ଆମ ଲୋଇସିଙ୍ଗା ମାଟି ପାଣ୍ଡିଆନ ସାର୍କୁ ସ୍ୱାଗତ କରୁଛି। ସେଥିର୍ଲାଗି ମା ମାନେ ଗୋଟେ ଜୋରଦାର ହୁଲାହୁଲି ଗୋଟେ କରତାଲି ଦିଅ ମା ମାନେ। ଧନ୍ୟବାଦ। ଆଜି ଦେଖୁନ୍, ଯିଏକି 24 ଘଣ୍ଟା ପରିଶ୍ରମ କରିକରି ଆଜି ସାରା ଓଡ଼ିଶାକେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ନୂଆ ଦିଗ୍ଦର୍ଶନ ଦେଇଛନ୍। ସେଇ ଆଧାରରେ ଆଜି ମୁଇଁ ନିହାର ବେହେରା, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ହିସାବରେ ଆପଣଙ୍କର ସମସ୍ତଙ୍କ ଠାରୁ ଆଶୀର୍ବାଦ ଲୋଡ଼ୁଛେ, ଆପଣଙ୍କ ସମସ୍ତଙ୍କ ଠାରୁ ସହଯୋଗ ଲୋଡ଼ୁଛେ, ଆପଣ ସମସ୍ତଙ୍କ ଠାରୁ ସହାନୁଭୂତି ଲୋଡ଼ୁଛେ। ନବୀନ ପଟ୍ଟନାୟକ ଆଶୀର୍ବାଦ, ଆପଣଙ୍କ ସମସ୍ତଙ୍କ ସହଯୋଗ କ୍ରମେ ମୋତେ ଗୋଟେ ସୁଯୋଗ ମିଳିছে ଏ ମାଟିର ସେବା କରବାର୍ ଲାଗି, ଏ ମାଟିର ଗୋଟେ ନୂଆ ଦିଗ୍ଦର୍ଶନ ଦେବାର୍ ଲାଗି। ସେଥିର୍ଲାଗି ବୋଲିକରି ଆଜି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମାତୃଶକ୍ତି, ସମସ୍ତ ବୟୋଜ୍ୟେଷ୍ଠ ବୃନ୍ଦକୁ ମୋର ନମନ ଜଣେଇକରି ତାଙ୍କର ଆଶୀର୍ବାଦ ଭିକ୍ଷା ଅପେକ୍ଷାରେ ଆମେ ଅଛୁ। ଭୋଟ ହେବା ମେ 20 ତାରିଖ, ଆପଣ ସମସ୍ତେ ଜାଣିଥିବେ। ସେ ମେ 20 ତାରିଖ ଦିନ ଯେନ୍ ଭୋଟ ମାଧ୍ୟମରେ ଆପଣ ଯେନ୍ ଭୋଟଟା ଦେବେ, ଡବଲ ଶଙ୍ଖ, ଗୋଟେ ସାଂସଦ ପ୍ରାର୍ଥୀ ସିଂହଦେଓ ଭୋଇଙ୍କ ଲାଗି ଏବଂ ଗୋଟେ ବିଧାୟକ ପ୍ରାର୍ଥୀ ନିହାର ବେହେରାଙ୍କ ଲାଗି। ସେ ଭୋଟ ମାଧ୍ୟମରେ ଆଜି ଆମେ ସମସ୍ତଙ୍କର ଆପଣ ପାଖେ ଆସିଛୁ। ଆପଣ ଦୁନିଆର ଏନ୍ତା କୌଣସି ଶକ୍ତି ନିନ କି ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହିସାବରେ ରଖିପାରବା। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଛନ୍ ନବୀନ ପଟ୍ଟନାୟକ। ତାଙ୍କର ବିକାଶ ଧାରା, ତାଙ୍କର ପ୍ରଗତି ରଥ ଯେନ୍ ହିସାବରେ ଚାଲିଛେ, ଆମ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ବି ସେନେ ସାମିଲ ହେବା। ମୁଇଁ ଧନ୍ୟବାଦ ଦେବି 5T ସାର୍କୁ କି ସେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀକେ। ଯାହା ବି ଆମେ ପ୍ରସ୍ତାବ ଦେଇଥିଲୁ ବିଗତ ଦିନରେ ସବୁ ମଞ୍ଜୁର ହେଇଛି, ଯାହା ବି ଆମେ କାମ ଲାଗି ପ୍ରସ୍ତାବ ଦେଇଥିଲୁ ସବୁ ମଞ୍ଜୁର ହେଇଛି। ସେଥିର୍ଲାଗି ବୋଲିକି ସାର୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସବୁବେଳେ ଗୋଟେ ଫୋକସ୍ ରଖିଛନ୍ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀକେ। ସେଥିର୍ଲାଗି ଗୋଟେ ତାଙ୍କର ଗୋଟେ ଆଜ୍ଞାଧୀନ ଛାତ୍ର ହିସାବରେ, ନବୀନ ପଟ୍ଟନାୟକ ଗୋଟେ ଛାତ୍ର ହିସାବରେ ଆଜି ଆପଣ ଗହଣକେ ଆମେ ଏସୁ ଗୋଟେ ଭୋଟ ଭିକ୍ଷା କରବାର୍ ଲାଗି, ଯେନ୍ଟାକି ଆମେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଉପସ୍ଥିତ ଅଛୁ। ଆଜି ଗୋଟେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ନୂଆ ଦିଗ୍ଦର୍ଶନ ପାଇବାର୍ ଲାଗି ଯାଉଛେ, ଯେନ୍ ଦିଗ୍ଦର୍ଶନ ବଲରେ ଯେତ୍କି ବି ନବୀନ ପଟ୍ଟନାୟକର ସାହାଯ୍ୟ ସହଯୋଗରେ ବିକାଶ ହେଇଛେ, ଆଗାମୀ ଦିନରେ ଆହୁରି ବିକାଶ ହେବା। ରାଜ୍ୟ ସରକାରଙ୍କ ଐତିହାସିକ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ହଉ, ବୁଢ଼ା ବୁଢ଼ୀମାନକେ ଭତ୍ତା ପ୍ରଦାନ ହଉ, ଆପଣଙ୍କ ବିଜୁଲି ମାଗଣା ହଉ, ଜୁଲାଇ ମାସରୁ ଆପଣ ସମସ୍ତେ ଜାଣିଥିବେ କି 100 ୟୁନିଟ୍ ତକ୍ ବିଜୁଲି ଫ୍ରି ଅଫ୍ କଷ୍ଟ ନବୀନ ପଟ୍ଟନାୟକ ଘୋଷଣା ଦେଇଛନ୍, ଯେନ୍ଟାକି ଜୁଲାଇ ମାସରୁ ଲାଗୁ ହେବା। ଯୁବକ ଏବଂ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଆରମ୍ଭ କରିକି ମିଶନ ଶକ୍ତି SHG ମା ମାନେ, ଯେନ୍ ମା ମାନେ ସୋର କରୁନ୍ 2000 ମସିହା ପୂର୍ବରୁ ଯେନ୍ ମା ମାନେ ଘରୁ ନି ବାହାରି ପାରୁଥିଲେ, ଆଜି ସେ ମା ମାନେ ସମସ୍ତ କ୍ଷେତ୍ରରେ ଆଜି ଆଗରେ ଅଛନ୍ତି, ଯେନ୍ଟାକି ସମ୍ଭବ ହେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି। ତ ଆପଣଙ୍କର ଆଶୀର୍ବାଦ ନେଇକରି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନିର୍ବାଚନଟା ଲଢୁଛନ୍ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ ତାଙ୍କର ଉପରେ ଅଛେ ଏବଂ ସେଥିଲାଗି କି ଆମର ଉପରେ ରହିବା ବୋଲିକରି ମୋର ଆଶା ଏବଂ ବିଶ୍ୱାସ। ଆଜି କେନ୍ଦ୍ର ସରକାର ମାନେ କହୁଛନ୍ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍। ମୁଇଁ କହେମି ଆଜ୍ଞା, ଓଡ଼ିଶାରେ ଡବଲ ଇଞ୍ଜିନ୍ ଦରକାର ନେଇ, ଇନେ ଦରକାର ନବୀନ ସରକାର ଇଞ୍ଜିନ୍ ୱିଥ୍ 5T guarantee। ସେଥିର୍ଲାଗି ବୋଲିକିରି ଆଜି ସାରା ଓଡ଼ିଶା ଆଜି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଇଛେ। ଫସ୍କା ଗ୍ୟାରେଣ୍ଟି ଦରକାର ନାଇଁ ନ, ନବୀନ ଗ୍ୟାରେଣ୍ଟି ଦରକାର। ନବୀନ ଟି ଗ୍ୟାରେଣ୍ଟି ଯେନ୍ଟାକି 5T ମାଧ୍ୟମରେ ଆଜି ପାଣ୍ଡିଆନ ସାର୍ ଆଜି ତା କରିକି ଯୋଗାଇ ଦେଇଛନ୍ ସାରା ଓଡ଼ିଶାବାସୀଙ୍କ ଲାଗି। ସେଥିର୍ଲାଗି ବୋଲିକି ଆଜି ସାରା ଓଡ଼ିଶା, ସାରା ଗୋଟେ ବିଶ୍ୱରେ ଗୋଟେ ରୋଲ ମଡେଲ ଷ୍ଟେଟ୍ ହେବାର ସାଙ୍ଗେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛେ। ସାର୍ଙ୍କର ଆଶୀର୍ବାଦ ଦ୍ୱାରା ଆମେ ବହୁତ ଉତ୍ସାହିତ ଅଛୁ। ଯେନ୍ ସାର୍ ଆଜି ମାନେ ଆମର ମନ କଲେ ସମସ୍ତଙ୍କର ଗୋଟେ ପ୍ରେରଣା, ଯେନ୍ ସାର୍ ଆଜି 24 ଘଣ୍ଟା ପରିଶ୍ରମ କରୁଛନ୍, ପ୍ରତ୍ୟେକ ବର୍ଗ ପ୍ରତ୍ୟେକ କ୍ଷେତ୍ର ଲାଗି ଦିନ ରାତି ଅହରହ ଚିନ୍ତା କରୁଛନ୍, ସେ ସାର୍ଙ୍କୁ ପାଇ ଆଜି ଆମେ ଲୋଇସିଂହା ମାଟି ଗର୍ବ କରୁଛି, ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କର ଆସିବାର ଦ୍ୱାରା ଆମେ ବହୁତ ଉତ୍ସାହିତ ଅଛୁ। ଏଇ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଭି କେ ପାଣ୍ଡେ ସାର୍ ଅଛନ୍। ସମସ୍ତଙ୍କ ମିଳିତ ପ୍ରୟାସରେ ଗୋଟେ ସୁସ୍ଥ ସମୃଦ୍ଧ ସୁଖୀ ଓଡ଼ିଶା ଗଠନ ହେବା ଏବଂ ମା ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ସଦା ସର୍ବଦା ଆମର ପ୍ରତି ଥାଉ। ଏବଂ ସାର୍, ମୁଇଁ ଗୋଟେ କଥାଟେ ଖାଲି ଅନୁରୋଧ କରିବି ସାର୍କୁ, ଯେହେତୁ ଏଇନା ଆମର ସମସ୍ତ ପଞ୍ଚାୟତବାସୀ ଆସୁଛନ୍, ସାର୍ ଗୋଟେ ରିକ୍ୱେଷ୍ଟ ସାର୍ କି ଆମର ଯେନ୍ଟା ଲୋୟର ସୁକତେଲ ଯେନ୍ ଡ୍ୟାମ୍ ହେଇଛେ, ଡ୍ୟାମ୍ଟା ଯେନ୍ ହେଇଛେ ଆମର ଲୋଇସିଂହା ନିର୍ବାଚନ ମଣ୍ଡଳୀର 18ଟା ପଞ୍ଚାୟତର ଜିପି ମାନେ ସେଥିରେ ପାଣି ନି ପାଇବା, ସେଥିର୍ଲାଗି ଇଲେକ୍ସନ୍ ପରେ ସାର୍ ଆପଣ ତାକୁ ଦେଖିବେ ଏବଂ କାର୍ଯ୍ୟକାରୀ କରାବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି। ସେଇ ଆଧାରରେ ଆଜି ଅନେକ ଗୁଡ଼ିଏ ଆଶା, ଅନେକ ଗୁଡ଼ିଏ ସ୍ୱପ୍ନ ନେଇକି ଆମେ ଆପଣ ପାଖେ ଆଇଛୁ, ତାହାକୁ ସେ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ଲାଗି ଆଜି ଆମର ସାଙ୍ଗେ ଭି କେ ପାଣ୍ଡିଆନ ସାର୍ ଅଛନ୍। ଆର୍ ବିଶେଷ କିଛି ନେଇ କନ ଆରୁ ଏତ୍କି କହେମି, ଯେତେବେଳେ ନିର୍ବାଚନ ଲଢ଼ବାର୍ ଲାଗି ଯାଉଛନ୍, ଆଶୀର୍ବାଦ ନେବା ଲାଗି ସମସ୍ତ ଗୁରୁଜନ ସମସ୍ତ ମାତୃଶକ୍ତିଙ୍କ ଠାରେ ମୁଇଁ ମୋର ମୁଣ୍ଡିଆ ମାରିକରି ସମସ୍ତଙ୍କ ଆଶୀର୍ବାଦ ନେଉଛେ।